ନମସ୍କାର ଦର୍ଶକ ବନ୍ଧୁ, ଭାରତ ଆସୁଛନ୍ତି ଇରାନ ରାଷ୍ଟ୍ରପତି। ମିଡିଲ ଇଷ୍ଟରେ ଜାରି ରହିଥିବା ବିବାଦ ମଧ୍ୟରେ ଭାରତ ଗସ୍ତରେ ଆସୁଛନ୍ତି ଇରାନ ରାଷ୍ଟ୍ରପତି ମସୁଦ ପେଜେକ୍ସିଆନ। ଆସନ୍ତା ସେପ୍ଟେମ୍ବର 12 ଓ 13 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ସେ ସାମିଲ ହେବେ। ଇରାନ ପକ୍ଷରୁ ଶୁକ୍ରବାର ତାଙ୍କ ଭାରତ ଗସ୍ତକୁ ନିଶ୍ଚିତ କରାଯାଇଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷ ବ୍ରିକ୍ସର ଅଧ୍ୟକ୍ଷତା ଭାରତ କରୁଥିବାରୁ ଏ ଗସ୍ତକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ପେଜେକ୍ସିଆନଙ୍କ ଏହି ଗସ୍ତ କେବଳ ବ୍ରିକ୍ସ ବୈଠକରେ ଯୋଗଦାନରେ ସୀମିତ ରହିବ ନାହିଁ। ଭାରତ ଓ ଇରାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ, ବାଣିଜ୍ୟ ବ୍ୟବହାର, ବନ୍ଦର ଏବଂ ବିଭିନ୍ନ ପଶ୍ଚିମ ଏସିଆର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। 2024ରେ ଇରାନର ବ୍ରିକ୍ସର ପୁରା ସଦସ୍ୟ ହୋଇଥିଲା। ଏହାପରେ ତେହେରାନ ବ୍ରିକ୍ସ ମଞ୍ଚ ମାଧ୍ୟମରେ ଆର୍ଥିକ ଓ ରାଜନୈତିକ ସହଯୋଗ ମଧ୍ୟ ବଢ଼ାଇବା ଉପରେ ଗୁରୁତ୍ୱ ଦେଇ ଆସୁଛି। ଗତ ଜୁନରେ ଇରାନର ବିଦେଶ ମନ୍ତ୍ରୀ ଆବ୍ବାସ ଅରାଘଚି ମଧ୍ୟ ବ୍ରିକ୍ସର ବିଦେଶ ମନ୍ତ୍ରୀ ସ୍ତରୀୟ ବୈଠକରେ ଯୋଗ ଦେବା ପାଇଁ ଭାରତ ଆସିଥିଲେ। ସେତେବେଳେ ସେ କହିଥିଲେ ଯେ ପଶ୍ଚିମ ଏସିଆରେ ଜାରି ରହିଥିବା ବିବାଦ କମାଇବାରେ ଭାରତ ଏକ ବଡ଼ ଭୂମିକା ନେଇପାରେ। ଦର୍ଶକ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।